ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ, ଏବେ ମୋହନ ମାଝୀ ଆଣିଛନ୍ତି ବହୁତ ବଡ଼ ଘୋଷଣା ଚାଷୀମାନଙ୍କ ପାଇଁ। ସେ ଘୋଷଣାଟି କ'ଣ ଜାଣିନେବା ଆମେ ଏଇ ଭିଡ଼ିଓରେ ପୁରା ଡିଟେଲ୍ସ ସହିତ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏ ଟୁ ଜେଡ଼୍ କ'ଣ ହେବ କ'ଣ ନାହିଁ ସେ ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିଦେବି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ଏହି ଚ୍ୟାନେଲକୁ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ। ତ ଆପଣମାନେ ଏବେ ନିହାତି ଭାବେ ଜାଣିଥିବେ କି ଓଡ଼ିଶା ସରକାର ମୋହନ ମାଝୀ ଏବେ ଚାଷୀମାନଙ୍କ ପାଇଁ ମଣ୍ଡିରେ 3000 ଟଙ୍କା ଲେଖାଏଁ ଧାନ କିଣିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହା କିନ୍ତୁ ଏବେଠୁ ଲାଗୁ ହୋଇନାହିଁ, କିନ୍ତୁ ଏହା ଡିସେମ୍ବର ମାସ ଫାଷ୍ଟରୁ ଲାଗୁ ହେବାକୁ ଷ୍ଟାର୍ଟ ବି ଆକଳନ କରାଯାଉଛି। ତ ଏବେ ଆମ ମୋହନ ମାଝୀ କହିଛନ୍ତି କି ଯେଉଁ ଚାଷୀମାନେ ଚାଷ କାମରେ ନିଜକୁ ଅନ୍ତର୍ଭୁକ୍ତ କରୁଛନ୍ତି ଆଉ ଯେଉଁମାନେ ଧାନ ଚାଷ ଖରିଫ ଫସଲ କରୁଛନ୍ତି, ସେଇମାନଙ୍କୁ ମଧ୍ୟ ଟଙ୍କା ମିଳିବାର, ଅଧିକ ଟଙ୍କା ମିଳିବାର ଆଶା ରଖିଛନ୍ତି। ତ ଆଗକୁ ଏଇଟା ବହୁତ ପରିମାଣରେ ବଢ଼ିପାରେ ବୋଲି ଆକଳନ କରିଛନ୍ତି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ଆମ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯଦି ମନରେ କିଛି ବି ଡାଉଟ୍ ଅଛି ତ ଆମ କମେଣ୍ଟ ସେକ୍ସନରେ ଜଣାଇବେ। ରହୁଛି ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।